ଆଜି ନବରଙ୍ଗପୁର ପୌର ପରିଷଦ ନିର୍ବାଚନର ଶେଷ ଦିନ। ଲୋକେ ସକାଳୁ ସକାଳୁ ଭୋଟ ଦେବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। 9 ନମ୍ବର ୱାର୍ଡ଼ ଦାରୁବନ୍ଧ ସାହିରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଥିବା ଦେଖିବାକୁ ମିଳିଛି ଏବଂ ବିଜେଡି ଓ ବିଜେପି ଦୁଇ ପାର୍ଟି ପ୍ରତିନିଧିଙ୍କ ବୁଥ୍ ବାହାରେ ଭାଇଚାରା ବି ଦେଖିବାକୁ ମିଳିଛି। ନବରଙ୍ଗପୁର ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସୁଦ୍ଧା ନବରଙ୍ଗପୁର ଜିଲ୍ଲା ମ୍ୟୁନିସିପାଲିଟିରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ କରାଯାଉଛି ବୋଲିକି ମୁଁ ଦେଖିବାକୁ ବି ପାଉଛି। ଆପଣମାନେ କ'ଣ କହିବେ ସେ ବିଷୟରେ?
ନବରଙ୍ଗପୁରଟା ଦେଖନ୍ତୁ, ନବରଙ୍ଗପୁର ଆକ୍ଚୁଆଲି ଗୋଟେ ଶାନ୍ତିପ୍ରିୟ ଜାଗା। ନବରଙ୍ଗପୁର ଲୋକ ଏଠି ସବୁ ଶାନ୍ତିପ୍ରିୟ। ଏଠି ନିର୍ବାଚନ ହଉ କି ଯେକୌଣସି ଅକେଜନ ହଉ, ଲୋକ ଶାନ୍ତି ଭାବରେ ହିଁ କରନ୍ତି।
ଆମେ ବି ଏଇଠି ଦେଖିବାକୁ ପାଉଛୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ କରୁଛନ୍ତି ଲୋକମାନେ, ଭୋଟ ଦେବାକୁ ଯାଉଛନ୍ତି ମଧ୍ୟ।
ଉଭୟ ଦଳ, ଯେତେ ବି ଦଳ ଅଛନ୍ତି, ସମସ୍ତେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ଏଠି ଆମର ସମସ୍ତଙ୍କ ମଧ୍ୟରେ ଗୋଟେ ଭଲ
ଭାଇ ଭାଇର ସମ୍ପର୍କ ବି ଅଛି ଏଠି ଆମେ ଦେଖିବାକୁ ପାଉଛୁ।
ପ୍ରତିଦ୍ୱନ୍ଦିତା ଅଛି, ତାପରେ ଗୋଟେ ଭାଇଚାରାର ଗୋଟେ ସମସ୍ତଙ୍କର ସମ୍ବନ୍ଧ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ସେଇଟା।
ଆଜ୍ଞା।
ତ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଭୋଟ ଗ୍ରହଣ ଚାଲିଛି ଆଉ ଏହା ଆଗରୁ ମଧ୍ୟ ରେକର୍ଡ ଅଛି ନବରଙ୍ଗପୁର।
ପରିବର୍ତ୍ତନ ବିକାଶ ପାଇଁ ଯେଉଁ ଗୋଟେ ଚିନ୍ତାଧାରା ଅଛି, ଲୋକଙ୍କର ଗୋଟେ ଆଗ୍ରହ ଅଛି, ପରିବର୍ତ୍ତନ ବିକାଶ ପାଇଁ ଲୋକଙ୍କର ମତଦାନ ଅଛି ଆଉ ସେଥିରେ ସମସ୍ତଙ୍କର ସହଯୋଗ ଅଛି। ଆମେ ବି କରୁଛୁ।